ରାଜ୍ୟରେ 500ର ନିକଟତର ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 452 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ତେବେ ଦେଖନ୍ତୁ ପୁରା ରିପୋର୍ଟ କ'ଣ ରହିଛି। ଦେଶରେ କରୋନା ସଂକ୍ରମଣ ଭୟ ବଢ଼ାଉଥିବା ବେଳେ ରାଜ୍ୟରେ 24 ଘଣ୍ଟା ଭିତରେ 452 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 267 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 185 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟା ଭିତରେ 218 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଆଜିର ଆକ୍ରାନ୍ତକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,42,224କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 3,37,430 ଜଣ ସୁସ୍ଥ ହୋଇଥିବା ବେଳେ 2820 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ଆଜିର ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ, ଯାହାକି ଆପଣଙ୍କର ରହୁଛି 67 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ସେହିପରି ନୂଆପଡ଼ାରୁ 71 ଜଣ, ସୁନ୍ଦରଗଡ଼ରୁ 75 ଜଣ, କଳାହାଣ୍ଡିରୁ 29 ଜଣ, ଝାରସୁଗୁଡ଼ାରୁ 17 ଜଣ, କଟକରୁ 26 ଜଣ, ବରଗଡ଼ରୁ 19 ଜଣ, ବଲାଙ୍ଗୀରରୁ 15 ଜଣ, ସମ୍ବଲପୁରରୁ 10 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।